ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ। ରାଜ୍ୟ ସରକାରଙ୍କ ଆଦେଶ ପରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ମୋ କଲେଜ ଅଭିଯାନ। ଏହି ଅଭିଯାନ ତରଫରୁ ପୁରାତନ ଛାତ୍ର ସମାବେଶର ବୈଠକରେ ସଭାପତିତ୍ୱ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଭଜମନ ବେହେରା। ମୁଖ୍ୟ ଅତିଥି ଭାବେ ମୋ କଲେଜ ଅଭିଯାନର ପରିଚାଳକ ଶ୍ରୀ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଯୋଗଦେଇ ମୋ କଲେଜ ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅଧୀନରେ 15ଟି ସରକାରୀ ବିଶ୍ୱବିଦ୍ୟାଳୟ, 50ଟି ସରକାରୀ ମହାବିଦ୍ୟାଳୟ, 564ଟି ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ, ଛଅଟି ଇ କଲେଜ, 21ଟି ମେଡିକାଲ କଲେଜ, ତିନୋଟି କୃଷି ବିଜ୍ଞାନ ମହାବିଦ୍ୟାଳୟ, 45ଟି ଇଞ୍ଜିନିୟରିଂ ଓ ପଲିଟେକ୍ନିକ୍ ଶିକ୍ଷା ଅନୁଷ୍ଠାନ ଏବଂ ଚାରୋଟି ସରକାରୀ ବୃତ୍ତିଗତ ଶିକ୍ଷା ଅନୁଷ୍ଠାନ ଏବଂ 40ଟି ବିଏଡ୍ କଲେଜକୁ ସାମିଲ କରି ସର୍ବମୋଟ 751ଟି ଉଚ୍ଚଶିକ୍ଷା ଅନୁଷ୍ଠାନ ନେଇ ଏହି ମୋ କଲେଜ ହୋଇଥିଲା ବେଳେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ବୟଂଶାସିତ ମହାବିଦ୍ୟାଳୟ ଅନ୍ୟତମ ସ୍ଥାନ ଗ୍ରହଣ କରିବା ସୂଚନା ଦେଇଥିବା ବେଳେ ଏହି ମହାବିଦ୍ୟାଳୟର ପୁରାତନ ଛାତ୍ରୀ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ ଯୋଗଦାନ ଦେଇ ପୁରାତନ ଛାତ୍ର ସଂସଦ ସମ୍ପର୍କରେ ବ୍ୟକ୍ତ କରିଥିଲେ। ମୋ କଲେଜ ଅଭିଯାନ ମହାବିଦ୍ୟାଳୟ ସଂଯୋଗ ପଦାର୍ଥ ବିଜ୍ଞାନର ଅଧ୍ୟାପକ ଶ୍ରୀ ସୁକାନ୍ତ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଚନ୍ଦ୍ରଶେଖର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଇଂରାଜୀ ବିଭାଗର ମୁଖ୍ୟ ଡକ୍ଟର ସ୍ନେହପ୍ରଭା ପଣ୍ଡା ସଭା ପରିଚାଳନା କରିଥିଲେ। ଉକ୍ତ ବୈଠକରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକାମାନେ, କର୍ମଚାରୀ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବୃତ୍ତିଜୀବୀ ତଥା ସାମ୍ବାଦିକମାନେ ଯୋଗଦାନ କରିଥିଲେ।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଜନ୍ମ ନେଇଛନ୍ତି, ସେ ମାଟିରେ ମୁଁ ଆସି ପହଞ୍ଚିଛି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ଠାରୁ ନେଇ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇବା ପର୍ଯ୍ୟନ୍ତ ଏବଂ ଓଡ଼ିଆ ଶିକ୍ଷାର ପ୍ରଚାର ପ୍ରସାର କ୍ଷେତ୍ରରେ କେବଳ ଗଜପତିରେ ନୁହେଁ, ସମଗ୍ର ଓଡ଼ିଶାରେ ମହାରାଜାଙ୍କର ଅବଦାନ ଅତୁଳନୀୟ। ଏବଂ ଆଜି ଯେତେବେଳେ ଆମେ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, କଲେଜ ହଉ, ୟୁନିଭର୍ସିଟିଜ ହଉ, ସେ ସମସ୍ତ ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପୁଣି ତାଙ୍କ କଲେଜ ସହିତ ଯୋଡ଼ିବା ବା ବ୍ୟାକ୍ ଟୁ the root ପଦ୍ଧତିଟି ସେମାନେ ଆପଣେଇଛନ୍ତି। ପୁରାତନ ଛାତ୍ରଛାତ୍ରୀ ହିଁ ସେମାନଙ୍କର ଅନୁଷ୍ଠାନକୁ ଆଗେଇ
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।